ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ବ୍ରେଡ ପକୋଡା, ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ବ୍ରେଡ ଏଇଠି ମୁଁ କେମିତି ନେଇଯାଇଛି, ମଝିରୁ କାଟିକି ଏମିତି ନେବେ। ଆଳୁ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର କେମିତି ଇଏ କରିଛି। ଦେଖନ୍ତୁ, ପିଆଜ ବି ଏମିତି କରିଛି। ଆପଣ ଏମିତି କରିଦେବେ ବଡ଼ ବଡ଼ ଜାଗା ଇଏରେ। 100 ଗ୍ରାମର ବେସନ ନେଇଛି ଏଠି ଦେଖନ୍ତୁ। ହଳଦୀ ହାଫ୍ ଚାମଚ ନେଇଛି, ହାଫ୍ ଚାମଚ ରେଡ୍ ଚିଲି ଲଙ୍କା ଗୁଣ୍ଡ ଦେଖନ୍ତୁ ନେଇଛି। ଏଇଠି ଗୋଟେ ଛୋଟ ଚାମଚ ଲୁଣ, ଏଇଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ତ ଆମେ ଚାଲନ୍ତୁ ଆକୁ ସବୁ ଗୋଟେ ଜାଗାରେ ଗୋଳିବା, ସବୁ ମିଶି ଗୋଟେ ଜାଗାରେ ଗୋଳେଇ ଦେବା। ତ ଆମେ ପ୍ରଥମେ ବେସନକୁ ଦେଇଦେବା। ଏଇଠି ସବୁ ଆଗେ ବେସନକୁ ଦେଇଦେବା, ତାପରେ କାଟିକି ରଖିଥିବା ପିଆଜ ଦେଇଦେବା, ତାପରେ ଏଇଠି ଆଳୁକୁ ରଖିଛି ମୁଁ ଯେଉଁ କରିକି ଗୋଟେ ଆଳୁ, ତାକୁ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚର ତାକୁ ଦେଇଦେବା। ଏଇଠି ଲୁଣ ଗୋଟେ ଚାମଚ ଦେଇଦେବା। ଏଇଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ବିନା ପାଣିରେ ଆଗେ ତାକୁ ଭଲ ଭାବେ ସବୁ ଗୋଳେଇ ଦେବା। ବିନା ପାଣିରେ ଆମେ ସବୁ ଭଲ ଗୋଳେଇ ଦେବା। ତାପରେ ଆମେ ପାଣି ଦେଇକି ଭଲ ଗୋଟେ ଘୋଳ ବନେଇବା। ବେଶୀ ମୋଟା। ଦେଖନ୍ତୁ, ଭଲ ଘୋଳ ଗୋଟେ ତିଆରି ହେଇଯାଇଛି। ଆମେ ଗୋଟେ କଡ଼େଇ ବସେଇ ଦେଇକି ପ୍ରଥମେ ଗୋଟେ କଡ଼େଇ ବସେଇଦେବା। ଦେଖନ୍ତୁ, ଅଧିକା ଟିକେ ତେଲ ଦେବା, କାରଣ ଛାଣିବା ପାଇଁ ପ୍ରୋବ୍ଲେମ୍ ହେବ ନହେଲେ। ତ ତେଲ ଟିକେ ଭଲ ଭାବରେ ଗରମ କରିଦେବା। ଏମିତି ବ୍ରେଡ଼କୁ ଭଲ ଭାବରେ ଇଏ କରିବେ, ନହେଲେ ଭାଙ୍ଗିଯିବ। ଏମିତି ଦେଇକି ବ୍ରେଡ଼କୁ ଭଲ ଭାବରେ ତେଲରେ ଦେଇଦେବା। ସବୁ ଦେଇଦେବା। ବେଶୀ ତେଲଟା ବହୁତ ହାଇ ଫ୍ଲେମ୍ରେ ରଖିବେନି। ତେଲଟା ଗରମ ହେଇସାରିଲା ପରେ ତାକୁ ଲୋ ଫ୍ଲେମ୍ କରିଦେବେ, ନହେଲେ ବ୍ରେଡ଼ ପୋଡ଼ିଯିବ। ତାକୁ ଏମିତି ଉଲଟେଇ ଦେବେ। ଦେଖନ୍ତୁ, ବ୍ରେଡ଼ ହେଇଗଲାଣି। ତାକୁ ଆମେ ବାହାର କରିଦେବା। ମୋର ଜାଗା ଅଛି, ସେଥିପାଇଁ ପକେଇଲି। ଆପଣ ଗୋଟେ ଗୋଟେ ପକେଇବେ। ବାଗେଇକି କାଢ଼ିବା, ବାଗେଇ କାଢ଼ିବେ। ଛୋଟ ପିଲାମାନଙ୍କ ପାଇଁ ହେବ ଯଦି ରାଗ କମ୍ ପକାଇବେ। ପିଆଜ ଆଳୁ ଯଦି ଯିଏ ପକାଇବାକୁ ଚାହିଁବେ ଯଦି ପକାଇବେ, ନହେଲେ ପକାଇବେନି। ଏମିତି ସବୁ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରେଡ ପକୋଡା ହେଇଛି। ଆପଣ ଚାହିଁଲେ ଚଟଣି ସାଙ୍ଗରେ ନହେଲେ ଟମାଟର ସସ୍ ସାଙ୍ଗରେ ବି ଖାଇପାରିବେ। ଏମିତି କରିକି ଥରେ ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତେବେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଆସିବି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି। ସେ ରହୁଛି, ଜୟ ଜଗନ୍ନାଥ।